ରୋଶନ ତ ଏବେ ଶୋଇଛି, ହେଲେ ତାକୁ ଜ୍ୱର ବହୁତ ଜୋରରେ ଖଇ ଫୁଟୁଥିଲା। ତ ମୁଁ ଟିକେ ତାକୁ ଏବେ ମେଡ଼ିସିନ ଦେଇଥିଲି। ତ ଆଉ ଘଣ୍ଟାଟା ପରେ ଦେଖନ୍ତୁ, ଏବେ ଟିକେ ନର୍ମାଲ ଜ୍ୱର ଲାଗୁଛି। ଦେଖାଯାଉ, ରୋଶନ ଉଠିଲା ପରେ ତାକୁ ଟିକେ ଭଲ ଲାଗିବ, ତାକୁ ଶୋଇବାକୁ ଦେବା।
ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ଆଶା କରୁଛି ସବୁବେଳେ ପାଇଁ ଆପଣମାନେ ଭଲରେ ରୁହନ୍ତୁ। ଆଉ ଆମେ ତ ଦୁଃଖୀ ଲୋକ, ଆମକୁ ସବୁବେଳେ ପାଇଁ ଦୁଃଖ ସୁଖ ଲାଗି ରହୁଛି, ଆଉ କ'ଣ କରିବି? ତ ସାଙ୍ଗମାନେ ଦେଖନ୍ତୁ, ଏଠି ପୁଅ ଦୋଳି ଖେଳୁଛି। ତା ଦେହ କାଲିଠୁ ଭଲ ନାହିଁ ଆଉ ରାତିରେ ବାନ୍ତି କଲା, ରାତି ପାଇଁ ଶୋଇନି ସିଏ ବି, ଆମେ କେହି ଶୋଇନୁ। କ'ଣ ଗୋଟେ ପରେ ଗୋଟେ ଦୁଃଖ ଆସିଯାଉଛି, ମୁଁ କିଛି ବୁଝିପାରୁନି। ରିସେଣ୍ଟଲି 2 ଦିନ ହେବ ଭାଇ ଦେହ ଖରାପ ଥିଲା। ଭାଇ ଦେହ ଟିକେ ଭଲ ହେଲା ପରେ ଠାକୁରଙ୍କ ଦୟାରୁ ଫେର ପୁଅ ଦେହ ବି ସେମିତି ଖରାପ। ଆମ ଘରେ ରୋଷେଇ ବି ଏତେବେଳେ ହେଲା ହେଇନି, ମୁଁ କରିବାକୁ ଇଚ୍ଛା ହେଉନି। ଏବେ ଜଷ୍ଟ ଗାଧେଇକି ଆଇଲି। ଦୁଇ ତିନି ଥର ଜ୍ୱର ଫର ପୁରେଇଲାଣି ତାକୁ, ସେଥିପାଇଁ ଟେନସନ୍, ମୋ ମୁଣ୍ଡ ପୁରା କିଛି କାମ ଦେଉନି। ଆଉ କଫ ଟିକେ ଜମି ଯାଇଛି ତାର। ତ ଭଗବାନ କ'ଣ କରୁଛନ୍ତି ଦେଖାଯାଉ। ତା ଦେହଟା ଟିକେ ଭଲ ହେଇଗଲେ ଭଲ ଲାଗିବ। ଗାଧେଇ ପାଧେଇ ଠାକୁର ପୂଜା ସାରିଲି, ବସିଛି, ଭାଇକୁ ଅପେକ୍ଷା କରିଛି, ଭାଇ କେତେବେଳେ ଆସିବେ। ମନ ଜମା ଭଲ ଲାଗୁନି, ସବୁବେଳେ ପାଇଁ ଦୁଃଖ। ଆଉ ଏତେ ଦୁଃଖରେ ବି ମୁଁ ସବୁବେଳେ ପାଇଁ ହସିକି ଆପଣଙ୍କ ସହିତ କଥାବାର୍ତ୍ତା ସବୁବେଳେ ପାଇଁ ମିଶେ, କାହିଁକିନା ଆପଣମାନେ ହିଁ ହେଉଛନ୍ତି ଆମର ଫ୍ୟାମିଲି ମେମ୍ବର। ଯାହା ବି କହିବି ସୁଖ ଦୁଃଖ ତ ଆପଣମାନଙ୍କ ସହିତ କହିବି, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ତ ସେଟାକୁ ତ କହି ହୁଏନି, ତ ଯେଉଁଟା ଭିତରେ ରହିଯାଏ। ତ ମୁଁ ସେ ବିଷୟରେ କିଛି କହିନଥିଲି, କିନ୍ତୁ ଆଜି ଯେଉଁ କଷ୍ଟଟା, ମାନେ ଛୋଟ ଛୁଆ ଦେହରେ ଯେଉଁ କଷ୍ଟ ଲାଗୁଛି, ତ ସେଟା ଟିକେ ବହୁତ କଷ୍ଟ ଲାଗୁଛି ଦେଖିଲା ବେଳକୁ। ତ ପୁଅ ତ ଶୋଇଲା, ଯାହା ହଉ ଭଗବାନଙ୍କ ଦୟାରୁ ଟିକେ ଔଷଧ ଖାଇ ଯଦି ଭଲ ହେଇଗଲା, ତାହେଲେ ମୋତେ ଟିକେ ଭଲ ଲାଗିବ। ଝାଡ଼ା ହେଉଥିଲା ପୁଅ, ସେଦିନ ମେଡ଼ିସିନ ଖାଇଥିଲା, ଟିକେ ଭଲ ହେଇଥିଲା। ତ ମାସରେ ଦୁଇଥର ତିନିଥର ଦେହ ଖରାପ ହେଉଛି ହିଁ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଭାଇ ବି ଆସିକି ପହଞ୍ଚିଲେ। ଆଉ ଏବେ ତ ପୁଅ ବି ଉଠିନି, ଏତେବେଳେ ହେଲାଣି, ଦେଖାଯାଉ କେତେବେଳେ ଉଠିବ।
ରାତିଆ ବହୁତ ଗରମ ଲାଗେ, ତ ସେଇଥିପାଇଁ ଆମର କୁଲର୍ଟେ ଥିଲା, ତ ସେ କୁଲର୍ଟା ଆମେ ଆଣିଛୁ ସଜାଡ଼ିବା ପାଇଁ ଦୋକାନ। ତ ଏବେ ଦେଖନ୍ତୁ, ଭାଇ ବି ସେ ଜାଗାରେ ବସି ଯାଇଛନ୍ତି। ଏଠି ସବୁ ଦେଖନ୍ତୁ, ଭଙ୍ଗା କୁଲର୍ ଆଉ ଯେଉଁଟା ଖରାପ କୁଲର୍ ସବୁ ପଡ଼ିଛି ଏଠି। ଦେଖନ୍ତୁ, ସବୁ ସଜଡ଼ା ଯାଉଛି ଏ ଜାଗାରେ। ତ ଆମ କୁଲର୍ଟା ବି ସଜଡ଼ା ଯାଉ, କାହିଁକିନା ପୁଅ ବି ଶୋଇବା ପାଇଁ ଅସୁବିଧା ହେବ ତାକୁ, କାହିଁକିନା ଏତେ ଗରମ ପଡ଼ିଲାଣି ଯେ କହିବା କଥା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାଟା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, କପଡ଼ା ଦୁଇଟା ଶୁଖେଇଦେବି, ଆଉ କ'ଣ ହେବ ଦେଖିବା। ଏବେ ଦେଖନ୍ତୁ ସାଙ୍ଗମାନେ, କପଡ଼ା ଶୁଖିବା ପାଇଁ ଆସିଥିଲି। ଏପଟେ ଦେଖନ୍ତୁ, ଓଡସ ଏ ରୁମ୍ରେ ବି ଜଣେ କିଏ ପଟା ପକେଇଛି। ଦେଖନ୍ତୁ, ଓଡସ ଗୁଡ଼ା କେତେ ତା ଭିତରେ ବସା ବାନ୍ଧିଛି। ହେଇ ମରିଗଲେଣି ବୋଧେ, ଖରାରେ ପକେଇଛି। ଦେଖନ୍ତୁ, କ୍ଲିୟରରେ ଦେଖାଉଛି ଆପଣଙ୍କୁ। ତ ଏ କାହିଁକି କେଜାଣି ଦେଖିବାକୁ ମିଳୁଛି ଏଠି ଓଡସ, ଗାଁରେ ତ ବିଶେଷ ନାହିଁ।
ଛାତକୁ ତ ମୁଁ ଆସିଥିଲି, ଯାଉଛି ଏବେ ରୁମ୍କୁ ଟିକେ ଯିବା। ତ ଏବେ ରୁମ୍କୁ ଯିବି। ଦେଖନ୍ତୁ, ଭାଇ ପୁଅ ତ ଉଠିଲା। ଭାଇ ପୁଅକୁ ନେଇକି ଏବେ ଖେଳୁଛନ୍ତି, ତାକୁ ରିଅଲ ଜୁସ୍ ପିଉଛନ୍ତି। ନା ବାଇ କରିଦେନି, ବାଇ କରିଦେନି ସାଙ୍ଗମାନଙ୍କୁ। ତ ଆଜି ଟିକେ ଖୁସି ଲାଗୁଛି ଯେତିକି ଦୁଃଖ ଲାଗୁଛି, ମୋ ଧନ ଦେହ ଭଲ ନାହିଁ, ବାନ୍ତି କରିଦେଉଛି ଖାଲି ଛୁଆଟା। ଚାଲ ଚାଲ, ବୁଲିବାକୁ ଚାଲ। ହଁ। ତ ଆମ ରୋଶନ ବି ଯାଉଛି, ମୁଁ ବି ଯାଉଛି।